ମାନେ ପୁଲର ଯେଉଁ ସାଇଡ଼୍ ବାଡ଼ା ଗୁଡ଼ା ଅଛି, ତ ସେସବୁ କେମିତି କ'ଣ ଭାଙ୍ଗିଛି ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ, ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମ ନାଖରାରେ ଥିବା ବୁଢ଼ାବଳଙ୍ଗ ପୁଲରେ। ଯେହେତୁ ମୁଁ ଏଇ କିଛି ଦିନ ପୂର୍ବରୁ ଆମ ନାଖରା ପୁଲ ବିଷୟରେ କିଛି ଭିଡ଼ିଓ ବନେଇଥିଲି ଆଉ ଆପଣମାନଙ୍କ ଥ୍ରୋରୁ ସେଇଟା ବହୁତ ମାତ୍ରାରେ ଭାଇରାଲ୍ ମଧ୍ୟ କରିଛନ୍ତି, ମିନିମମ୍ ତ 50K ପହଞ୍ଚେଇ ଦେଇଛନ୍ତି ସେ ଭିଡ଼ିଓଟାକୁ। ଆଉ ଆପଣମାନେ ବହୁତ ମୋତେ ସାହାଯ୍ୟ କଲେ, କାହିଁକିନା ବହୁତ ମାତ୍ରାରେ ସେୟାର ମଧ୍ୟ କରି। ତ ଫାଇନାଲି ସୁଣିଲେ ବିଧାୟକ, ସରିଲା ଆମ ପୁଲ କାମ। ତ ଦେଖିପାରୁଥିବେ, ଏମିତି କିଛି ଆମ ପୁଲ କାମ ସରିଯାଇଛି ଟୋଟାଲଟା, ଯେମିତି ଆପଣମାନଙ୍କୁ କହିଥିଲି। ତ ଆମର ପୁଲଟା ଯେମିତି ପୁରା ଟୋଟାଲ ଭାଙ୍ଗି ଯାଇଥିଲା, ଆପଣମାନେ ତ ଜାଣିଥିଲେ। ତ ସେପଟ ସାଇଡ଼ରୁ ପୁରା ଟୋଟାଲଟା, ଏପଟ ସାଇଡ଼ଟା ପୁରା ବାଲି ପୁରା ଦେଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେପଟ ସାଇଡ଼ଟା ପୁରା ଟୋଟାଲଟା ଦେଖିପାରୁଥିବେ, ମାନେ ପଥର ପେଚିଂ କରିଦେଇଛନ୍ତି। ତ ଆମ ଗାଁର ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା ଆଉ ତ ଚାଷୀମାନେ ବି ବହୁତ ହଇରାଣ ହେଉଥିଲେ, କାହିଁକିନା ତାଙ୍କ ଚାଷ ଜମି ଦେଖିପାରୁଥିବେ ଏପଟ ସାଇଡ଼ଟା, ମାନେ ଆମ ନଦୀଟା ଥିଲା ବହୁତ ଦୂରରେ। ଆଉ ଲୋକମାନେ ବି ଏବେ ମାଛ ଧରାଧରି କରୁଛନ୍ତି, ଯେହେତୁ ପାଣି ଟିକେ କମ୍ ଅଛି। ତ ବହୁତ ଦୂର ପର୍ଯ୍ୟନ୍ତ ଥିଲା ଆମର ମାଟିଟା, ଦେଖିପାରୁଥିବେ ଏଇ ଲେବୁଲର ମାଟିଟା ଥିଲା ସେତେ ପର୍ଯ୍ୟନ୍ତ। ତ ଯେହେତୁ ଆମର ବର୍ଷା ପାଣିରେ ମାନେ ବନ୍ୟା ଆସିକି ଏଗୁଡ଼ା ସବୁ ଧୋଇ ଯାଇଥିଲା, ତ ଆପଣମାନଙ୍କ ଥ୍ରୋରୁ ମୁଁ ଯେମିତି କହିଲି, ଶୁଣୁନଥିଲେ ବିଧାୟକ ଆଉ ହେଉନଥିଲା ବି ଆମ କାମ। ଆଉ ଭିଡ଼ିଓଟା ବନେଇ ସାରିଲା ପରେ ତ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ପାଇଁ ତ ପସିବୁଲ୍ ହେଇପାରିଛି। ତ ଦେଖିପାରୁଥିବେ, ଟୋଟାଲ୍ ରହିଲା ଏଇଟା ଚାଷ ଜମିଟା ଆଉ ଚାଷୀଙ୍କ ବାଡ଼ିଟା ଦେଖିପାରୁଥିବେ, ବହୁତ ବଡ଼ ଅଛି ମଧ୍ୟ। ତ ଏପଟ ସାଇଡ଼ଟା ଯେମିତି ଆପଣମାନଙ୍କୁ କହିଥିଲି, ଟୋଟାଲଟା ଖାଇଯାଇଥିଲା ଆଉ ଏପଟ ସାଇଡ଼ଟା ବି ପୁରା ନଦୀଟା ଧସି ପଡ଼ିଥିଲା। ସେପଟ ସାଇଡ଼ରେ ପୁଲଟା ପଥର କେମିତି କ'ଣ ସବୁ ଲଗାଯାଇଛି ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଦେଖିପାରୁଥିବେ, ପୁରା ଟୋଟାଲଟା ଏମିତି କିଛି ଲଗାଯାଇଛି। ତ ସେପଟ ସାଇଡ଼ରେ ଆହୁରି କାମ ହେବ ଆଉ ଉପରେ ମଧ୍ୟ ପଥର ଅଛି ଆଉ ସେପଟ ସାଇଡ଼ରେ ସବୁ ବାଲିବୁରା। ଯେହେତୁ ଆମର ଏପଟ ସାଇଡ଼ଟା କାମ ସରିନି, ଆହୁରି ଅନେକ ବାଲିବୁରା ଦିଆହେବାର ଅଛି। ଆଉ ଆପଣମାନେ ମୋତେ ବହୁତ ହେଲ୍ପ, ସତରେ ବହୁତ ହେଲ୍ପ କଲେ। ଆଉ ଦେଖିପାରୁଥିବେ, ଏପଟ ସାଇଡ଼ରେ ପୁରା ଟୋଟାଲଟା ପୁରା ବାଲିବୁରା ଦେଇ ଦେଇଛନ୍ତି ଆଉ ବାଉଁଶ ଲଗେଇକି। ତ ଏମିତି କିଛି ଅଛି ଆମ ପୁଲଟା, ଆଉ ଯେଉଁଟା ସେଟା ଭାଙ୍ଗି ଯାଇଥିଲା, ତ ଆପଣମାନଙ୍କୁ ସେଠିକି ଯାଇକି ମଧ୍ୟ ଦେଖାଉଛି କେମିତି କ'ଣ ସେଟା ଭାଙ୍ଗିଥିଲା। ଯେହେତୁ ସେତେବେଳେ ପାଣି ଥିଲା, ମୁଁ ସେଠିକି ଯାଇପାରିନଥିଲି। ତ ମୁଁ ଏବେ ଯାଇକି ଆପଣମାନଙ୍କୁ ଦେଖାଉଛି ସେଠି କେମିତି କ'ଣ ସବୁ ଭାଙ୍ଗିଥିଲା। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେଉଁ ଜାଗାରେ ଭାଙ୍ଗିଥିଲା। ତ ଆପଣମାନେ ବି ଦେଖନ୍ତୁ, ଯେଉଁ ସାଇଡ଼ଟା ପୁରା ସେପଟ ସାଇଡ଼ରେ ପୁରା ପିଲର ଭଳିଆ ରହିଥିଲା, ତ ଏପଟ ସାଇଡ଼୍ ମଧ୍ୟ ରହିଥିଲା ଆଉ ଏପଟ ସାଇଡ଼ଟା ପୁରା ଟୋଟାଲି ଭାଙ୍ଗି ଯାଇଥିଲା। ଆଉ ଯେହେତୁ ମୁଁ ଭିଡ଼ିଓଟା ବନେଇ ସାରିଲା ପରେ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଆମ ସରକାର ଯିଏ ଆମର ଏଇ ମୟୂରଭଞ୍ଜର ଯିଏ MLA MP ଅଛନ୍ତି, ତ ସିଏ ଆମ କଥା ଶୁଣିଛନ୍ତି ଆଉ ଚାଷୀ ଭାଇଙ୍କ କଥା ବି ମଧ୍ୟ ଶୁଣିଛନ୍ତି। ତ ଦେଖିପାରୁଥିବେ, ଏପଟ ସାଇଡ଼ରେ ସବୁ ପଥର ସବୁ ଦେଇ ଦେଇଛନ୍ତି, ମାନେ ଉପର ପର୍ଯ୍ୟନ୍ତ ଦେଇ ଦେଇଛନ୍ତି, ଯେମିତି ଆଉ ମାଟି ନ ଧୋଇବ। ଆଉ ଆପଣମାନେ ଦେଖିପାରୁଥିବେ, ଟୋଟାଲ ପୁଲଟା ପୁରା ଭାଙ୍ଗି ଯାଇଥିଲା। ତାକୁ ନୂଆ ରିପେୟାରିଂ କରିବା ପାଇଁ ଆମ ସରକାର ଅନୁମତି ଦେଇଛନ୍ତି। ଆଶା କରୁଛି ଏଇ ପୁଲଟାକୁ ଆମର ମାନେ ବହୁତ ନୂଆ କରନ୍ତି, କାହିଁକିନା ଏ ପୁଲଟା ମିନିମମ୍ ତ 200-300 ବର୍ଷ ହେଲାଣି, କାହିଁକିନା ଏଇଟା ଇଂରେଜ କାଳରୁ ବନାଯାଇଥିଲା। ତ ଏଇ ପୁଲଟା ଏତେ ପର୍ଯ୍ୟନ୍ତ ବି ସୁରକ୍ଷିତ କରୁଛି ମାନେ ଯିବା ଆସିବାରେ। ତ ଯେହେତୁ ଏଇଟା ବହୁତ ପୁରୁଣା ହେଲାଣି, ଚାରିଆଡ଼େ ବି ଏବେ ନୂଆ ନୂଆ ସବୁ ବ୍ରିଜ୍ ତିଆରି ହେଉଛି। ତ ଏଇପଟ ସାଇଡ଼୍ରେ ଗୋଟେ ବ୍ରିଜ୍ ତିଆରି କରନ୍ତି, କାହିଁକିନା ଏଠି ବହୁତ ଯିବା ଆସିବା ହେଉଛି। ମାନେ ଏଇ ରୋଡ଼ଟା ପୁରା ବୈଶିଙ୍ଗାରୁ ଲାଗିକି ଏମିତି ଉଦଳା ପର୍ଯ୍ୟନ୍ତ ଯାଇଛି ଆଉ ଲୋକମାନଙ୍କର ଏପଟେ ଯିବା ଆସିବା ବହୁତ ମାତ୍ରାରେ ହୁଏ। ଆଉ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ସବୁ ଜାଲୁଆ ଭାଇମାନେ ମାଛ ସବୁ ଧରୁଛନ୍ତି। ଆଉ ଏଇ ନଦୀଟା ହେଉଛି ମେନ୍ ମାଛୁଆମାନଙ୍କର ବହୁତ ବଡ଼ ମାନେ ପେଟ ପୋଷନ୍ତି, କାହିଁକିନା ନଦୀରେ ବହୁତ ଲୋକ ମାଛ ଫାଛ ଧରିକି ତ ତାଙ୍କ ଜୀବନଯାପନ କରନ୍ତି। ତ ଦେଖିପାରୁଥିବେ, ଲୋକମାନେ ଏବେ ବି ମାନେ ମାଛ ଧରୁଛନ୍ତି। ମୁଁ ଏବେ ଆମ ବ୍ରିଜ୍ ପାଖରେ ଅଛି, ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ପଥର ମଧ୍ୟ ଆସିଛି କାମ ହେବା ପାଇଁ। ଆଉ ଏପଟ ସାଇଡ଼୍ରେ ସବୁ ଆମର ଯେତିକ ବି ଆସନ୍ତି ସବୁ କାମ କରିବା ପାଇଁ ନଦୀକୁ, ତ ଦେଖିପାରୁଥିବେ ସେମାନେ ସବୁ ମାନେ ବାଲିବୁରା କରିକି ରଖିଛନ୍ତି। ଆଉ ଆଗରେ ମଧ୍ୟ ଜେସିବି ଅଛି, ଯେଉଁଥିରେ ସେଗୁଡ଼ା ସବୁ କାମ ହେଉଥିଲା। ତ ଦେଖିପାରୁଥିବେ, ଟୋଟାଲ୍ ଏଗୁଡ଼ା ସବୁ ବାଲିବୁରା ରହିଛି, ଏଗୁଡ଼ା ସବୁ କାମ ହେବା ପାଇଁ ଆସିଛି। ଆଉ ତଳେ ମଧ୍ୟ ବହୁତ ସାରା କାମ ହେଇଛି, ଆପଣମାନଙ୍କୁ ଯେମିତି ତଳେ ଦେଖେଇଲି, ବହୁତ ସାରା କାମ ହେଇସାରିଛି। ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରିଥିଲେ କି ପୁଲଟାକୁ କିଛି ବି ହେଇନି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ପୁଲର ସିଚୁଏସନ୍ଟା କେମିତି କ'ଣ ହେଇଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମାନେ ପୁଲର ଯେଉଁ ସାଇଡ଼୍ ବାଡ଼ା ଗୁଡ଼ା ଅଛି, ତ ସେସବୁ କେମିତି କ'ଣ ଭାଙ୍ଗିଛି ଆପଣମାନେ ଦେଖିପାରୁଥିବେ, ପୁରା ଟୋଟାଲଟା ଭାଙ୍ଗି ଯାଇଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏସବୁ ଟୋଟାଲ ଭାଙ୍ଗି ଯାଇଛି ସେତେ ପର୍ଯ୍ୟନ୍ତ, ଆଉ ସେସବୁ ନୂଆ ଲଗାଯାଇଛି, ମାନେ ଯାହାକି ସେଗୁଡ଼ା ପୁରା ସିମେଣ୍ଟରେ ବନାଯାଇଛି ଆଉ ଏସବୁ ସବୁ ଲୁହାରେ ବନାଯାଇକି ଦିଆଯାଇଛି। ଆପଣମାନେ ତ ଦେଖିଲେ ଆମ ପୁଲର କେମିତି କ'ଣ ସବୁ କଣ୍ଡିସନ୍ ଅଛି। ଆଉ ଆଶା କରୁଛି ଏଇ ଭିଡ଼ିଓଟା ମଧ୍ୟ ଆପଣମାନେ ବହୁତ ସାରା ସେୟାର କରିବେ, କାହିଁକିନା ଆମ ପୁଲର ଅବସ୍ଥା ଦେଖି ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତି ଏଇ ପୁଲରେ କ'ଣ କରାଯାଇପାରିବ। ତ ଏମିତି ତ ରିପେୟାର ଚାଲିଛି। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ ନିହାତି ଜଣେଇକି ଯିବେ। ତ।
ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।